ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କେଉଁଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ସୁମି ଯଦି ତା ଘରକୁ ଯିବାକୁ ଚାହୁଁଛି, ତାହେଲେ ତାକୁ ଯିବାକୁ ଦିଅ। ତାକୁ ବାଧ୍ୟ କ'ଣ ପାଇଁ କରୁଛ?
ନାଇଁ ରାଧିକା, ସାନମା ଠିକ୍ କଥା କହିଛନ୍ତି। ଦୀପାବଳିରେ ମୁଁ ମୋ ଘରେ ରହିବା କଥା।
ହେଲେ ସୁମି ଅପା, ତମେ
ନୂଆ ବୋଉ।
ନୂଆ ବୋଉ ଯଦି ମନ କରିଛନ୍ତି, ତାହେଲେ ସୁମି ଏଇଠି ପୁରା ପରିବାର ସହିତ ଦୀପାବଳି ମନେଇବ। ଶୁଣ, ଦୀପାବଳିରେ ନୂଆ ବୋଉଙ୍କ ମନ ଭାଙ୍ଗିଯାଉ ସେ କଥା ମୁଁ ଆଦୌ ଚାହୁଁନି। ମୁଁ ଖାଲି ଏଇଆ ଚାହୁଁଛି ଯେ ରାଧିକା ଖୁସିରେ ରୁହନ୍ତୁ। ସେ ଖୁସି ତ ମୋ ଦାୟିତ୍ୱ ବି ଖୁସି। ତା ଛଡ଼ା ସାତ୍ୱିକର ଅନୁପସ୍ଥିତିରେ ସୁମି ବି ଟିକେ ରାଧିକାଙ୍କ ପାଖରେ ରହୁ। ଇଏ କ'ଣ ପଦ୍ମା, ଏମିତି ଉଠି ପଡ଼ିଲ କ'ଣ ପାଇଁ?
ବାସ୍, ମୋ ପେଟ ପୁରିଗଲା। ତମେ ଏଠି ବସି ତମ ନୂଆ ବୋହୂ କଥା ଚିନ୍ତା କର।
Yes, come in.
Sir, union leader Rakesh ଆସିଗଲେଣି।
ଭିତରକୁ ଡାକ।
ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର।
ନମସ୍କାର, ଆସନ୍ତୁ। ବସନ୍ତୁ। ରାକେଶ ବାବୁ, ମୋର ଖାଲି ଏତିକି ଜାଣିବାର ଅଛି ଯେ ଆମ ୱାର୍କର୍ସ ମାନେ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ଆମ ଶ୍ରମିକମାନଙ୍କ ସାଙ୍ଗରେ ଅନ୍ୟାୟ ହେଉଛି।
ଅନ୍ୟାୟ?
ହଁ, ଅନ୍ୟାୟ। ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ତାର ସଠିକ ପାଉଣା ସେମାନେ ପାଉନାହାନ୍ତି।
ଦେଖ ରାକେଶ ବାବୁ, ଆମେ ଆମ ଶ୍ରମିକମାନଙ୍କୁ ମାସିକ ଦରମା ଏକଦମ ଠିକ୍ ଟାଇମ୍ରେ ଦେଉଛୁ। ତା ବାଦରେ ବି ଆମେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ଭଲ ବୋନସ୍ ବି ଦେଉଛୁ। ତା ଛଡ଼ା ଯଦି କେତେବେଳେ କେଉଁ ଶ୍ରମିକ ଅସୁବିଧାରେ ପଡ଼ୁଛି କି ବିପଦରେ ପଡ଼ୁଛି, ତ ଆମେ ତାଙ୍କୁ ସାହାଯ୍ୟ ବି କରୁଛୁ।
କ୍ଷମା କରିବେ, ଆମକୁ ଆପଣଙ୍କର ଭିକ ଦରକାର ନାହିଁ, ଆମକୁ ଆମର ଅଧିକାର ଦରକାର। ଯେତେବେଳେ ଯାଏ ଆମକୁ ଆମର 3 ମାସର ଆଡ଼ଭାନ୍ସ ଦରମା ନ ମିଳିଛି ଆଉ 2 ଗୁଣା ବୋନସ୍ ନ ମିଳିଛି, ଆମର କୌଣସି ବି ଶ୍ରମିକ କାମ କରିବେନି।
ଏମିତି ଦାବିର କୌଣସି ବି ଯଥାର୍ଥତା ନାହିଁ। କେଉଁ ଫାର୍ମ ତା କର୍ମଚାରୀ କି ଶ୍ରମିକମାନଙ୍କୁ 3 ମାସର ଦରମା ଆଡ଼ଭାନ୍ସ ଦିଏନି। ଆଉ ବାକି ରହିଲା ଡବଲ ବୋନସ୍ କଥା, ଡବଲ ବୋନସ୍ ଦାବି କରିବା ଗୋଟେ ଅଯୁକ୍ତିକର କଥା। ହଁ, ଏଇଟା ହେଲା ୟୁନିଭର୍ସାଲ ରୁଲ୍, ଲେବର ଆକ୍ଟର ରୁଲ୍।
ଓ ହିରୋ, ଏମିତିକା ମୋଟା ମୋଟା ଇଂରେଜୀ କଥା ମୋ ମୁଣ୍ଡରେ ଜମା ପଶେନି, ଉପରେ ଉପରେ ଉଡ଼ିଯାଏ। ଏମିତି ଇଂରେଜୀ ବାବୁ ବନିକି ତମେ ଆମକୁ ମୂର୍ଖ ବନେଇ ପାରିବନି। ଯେତେବେଳେ ଯାଏ ଆମର ଦାବି ପୂରଣ ନ ହେଇଛି, ଗୋଟାଏ ବି ଶ୍ରମିକ କାମକୁ ଯିବେନି।
ଠିକ୍ ଅଛି, ତାହେଲେ ମୋର ବି ଆଉ ତୁମ ସହିତ କୌଣସି ବି କଥାବାର୍ତ୍ତା କରିବାର ନାହିଁ। ମୁଁ ଡାଇରେକ୍ଟ ଆମ ୱାର୍କର୍ସମାନଙ୍କ ସହିତ କଥାବାର୍ତ୍ତା କରିବି।
ଫ୍ୟାକ୍ଟ୍ରିର ସବୁତକ ଶ୍ରମିକ ମୋ ଲୋକ, ସେମାନେ ତମ ସହିତ କଥା ବି ହେବେନି। ସେମାନେ କେବଳ ତାଙ୍କର ଏକମାତ୍ର ନେତା ଏଇ ରାକେଶ କଥା ଶୁଣନ୍ତି।
କାଲି ହିଁ ତମେ ଜାଣିଯିବ ଯେ କିଏ କାହା କଥା ଶୁଣିବ।
ନାଇଁ ନାଇଁ ଧନ, କାନ୍ଦନ୍ତିନି, ନାଇଁ, ଶୋଇପଡ଼। ନାଇଁ ନାଇଁ ନାଇଁ।
ଆସିଛନ୍ତି ତାଙ୍କ ବେବିର ମା ପାଇଁ, ତମକୁ କମ୍ପାନୀ ଦେବା ପାଇଁ।
ଏଇ ଡଲଟା ସତରେ ବହୁତ କ୍ୟୁଟ୍ ହେଇଛି।
କିଛି ମାସ ପରେ ଆମ ବେବି ବି ବିଲକୁଲ ଆମ ସହିତ ଏମିତି ହିଁ ଖେଳୁଥିବ, କେତେ ମଜା ଲାଗିବ ନା? ମୋତେ ଏତେ ଏକ୍ସାଇଟେଡ୍ ଅଛି ଯେ ଖାଲି ଗୋଟାଏ ପରେ ଗୋଟେ ଦିନ ଗଣି ଚାଲିଛି। ଏ ଡଲ୍କୁ ତମେ ବାହାରେ ହିଁ ରଖ।
କାହିଁକି?
ଯେତେ ଦିନ ଯାଏଁ ଆମର ବେବି ନ ଆସିଛି, ଏ ଡଲ୍ଟା ହିଁ ଆମର ବେବି।
ତମେ ବି ନା ସାଥେ। ଆଚ୍ଛା କହିଲୁ, ବାପା କେବେ ଆସିବେ? କ'ଣ କହୁଛୁ, ବାପାଙ୍କୁ ଫୋନ୍ କରିବା? ଏଇ ଦେଖେ, ତମ ବାପାଙ୍କ ଫୋନ୍ ଆସିଗଲା। ସତରେ ସାଥେ, ତମେ ପୁରା 100 ବର୍ଷ ବଞ୍ଚିବ।
ଆଚ୍ଛା, ତମେ କେମିତି ଜାଣିଲ?
ଆରେ ଆମେ ପରା ଏବେ ତମ କଥା ହିଁ ମନେ ପକାଉଥିଲୁ।
ଆମେ?
ହଁ, ମୁଁ ଆଉ ଆମ ବେବି ଡଲ୍।
ଆମ ବେବି କେମିତି ଅଛି?
ତମକୁ ବହୁତ ମନେ ପକାଉଛି। ଆଉ ସେ କହୁଛି କି ପାପା ତମେ ଶୀଘ୍ର ଘରକୁ ଫେରି ଆସ।
ବେବି ଡଲ୍କୁ କହିଦିଅ ଯେ ତା ପାପା କାଲି ଫେରୁଛନ୍ତି।
ତମର ସେଠି କାମ ସରିଗଲା? ୱାର୍କର୍ସ ମାନଙ୍କ ସହିତ ତମର କଥାବାର୍ତ୍ତା ହେଲା?
ଗୋଟେ ମିନିଟ୍ ରାଧିକା, କିଏ ଜଣେ ବେଲ୍ ବଜାଉଛି, ହୋଲ୍ଡ କର।
ଆଚ୍ଛା ହଉ, ଠିକ୍ ଅଛି।
ସାର୍, ଆପଣଙ୍କ ପାଇଁ ଖାଇବା ଆଣିଛି।
କାକା କୁଆଡ଼େ ଗଲେ କି?
ତାଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ସେ ଘରକୁ ଚାଲିଗଲେ, ଆଉ ମୋତେ ସେ ଡ୍ୟୁଟିରେ ଲଗେଇ ଦେଇଛନ୍ତି।
ଠିକ୍ ଅଛି।
ଖାଇବା ରଖିଦେଉଛି।
ହଁ କୁହ।
କିଏ ଆସିଛି କି?
ନାଇଁ, ମୋ ଖାଇବା ଆସିଛି।
ଓ।
ନାଇଁ, ମୁଁ ଏପର୍ଯ୍ୟନ୍ତ ୱାର୍କର୍ସମାନଙ୍କ ସହିତ କଥା ହେଇନି। ମୁଁ କାଲି ସେମାନଙ୍କ ସହିତ କଥା ହେବି। ସେମାନଙ୍କର କିଛି ଦାବି ଅଛି, ସେଇଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ହଁ, କିଏ ଗୋଟେ ରାକେଶ ବୋଲି ସେମାନଙ୍କର ଲିଡର ଅଛି, ଯିଏକି ୱାର୍କର୍ସମାନଙ୍କୁ ଉସ୍କଉଛି। ମୋତେ ଯେମିତି ବି ହଉ ଏ ମାମଲାକୁ କାଲି ହିଁ ସମାଧାନ କରିବାକୁ ପଡ଼ିବ।
ଆଉ ଯଦି ଏ ମାମଲାର କୌଣସି ସମାଧାନ ନ ହୁଏ ତାହେଲେ?
ମୁଁ ଆମ ୱାର୍କର୍ସମାନଙ୍କୁ ଏମିତି ଅଫର୍ ଦେବି ଯେ ସେମାନେ ମୋ କଥା ନିଶ୍ଚୟ ଶୁଣିବେ ଆଉ ନିଶ୍ଚୟ ମାନିବେ।
ଆଚ୍ଛା, ଆଉ ସେ ଅଫରଟା କ'ଣ?
ମୁଁ ଆମ ୱାର୍କର୍ସମାନଙ୍କୁ ଏଇ ଅଫର୍ ଦେବି ଯେ କ'ଣ ହେଲା? ଖାଇବା ବାଢ଼ି ସାରିଲାଣି ପରା, ଏବେ ଯାଅ। ଲୋକଟା ବଡ଼ ଅଜବ ଅଛି, ଠିଆ ହେଇକି ଆମ କଥା ଶୁଣୁଛି। ହଁ ରାଧିକା, ମୁଁ କ'ଣ କହୁଥିଲି ତ?
କି ଖବର ଅଛି?
ସେ କାଲି ୱାର୍କର୍ସ ମାନଙ୍କୁ ଦେଖା କରିବାକୁ ଯାଉଛି, ଆଉ ସେ ୱାର୍କର୍ସ ମାନଙ୍କୁ କିଛି ଅଫର୍ ମଧ୍ୟ ଦେଉଛି। ସେ କହୁଥିଲା ୱାର୍କର୍ସ ମାନେ ତା କଥା ଶୁଣିବେ ଆଉ ମାନି ନେବେ।
ସେମିତି କି ଅଫର ଦେବାକୁ ଯାଉଛି?
ଏଇ କଥା ଶୁଣିବା ପୂର୍ବରୁ ସେ ମୋତେ ରୁମ୍ରୁ ବାହାର କରିଦେଲା ସାର୍।
ମହାମୂର୍ଖ କୋଉଠି କର ତୁ। ହଉ, ହେଲା ହେଲା, ଶୁଣ, ତା ଉପରେ ତୁ କଡ଼ା ନଜର ରଖ। ହେଲା, ରଖିଲି।
ଆଜ୍ଞା।
ନିଜେ ନ ମଲେ ସ୍ୱର୍ଗ ଦେଖିପାରିବନି ପରା। ଲୋକ ଗୁଡ଼ା ସବୁ ଯାକ ନିକମା, କୋଉ କାମକୁ ନୁହନ୍ତି। କି ଅଫର ସିଏ ଦେବ ସେଟା ତ ଜାଣିପାରିଲିନି। ହଉ, କୋଉ ଅଫର ସେ ଦଉଛି ଦଉ, ସେ ଯୋଉ ଅଫର ଦେଲେ ବି ସେଇଆ ହବ ଯାହା ମୁଁ ଚାହିଁବି। ସେ ଚୋର ଜାଗା କ'ଣ ମୋଠୁ ପଳେଇଯିବ?
ହେ ସାଇରାମ, ତମେ ତ ଜାଣିଛ ପ୍ରଭୁ ଯେ ସାତ୍ୱିକ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ବାହାରକୁ ଯାଇଛନ୍ତି। ତମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ, ଯେମିତି ସେ ଭଲରେ ଭଲରେ ସେ ସମସ୍ୟାର ସମାଧାନ କରି ନିରାପଦରେ ଘରକୁ ଫେରି ଆସନ୍ତୁ। ଓମ୍ ସାଇରାମ, ଓମ୍ ସାଇରାମ।
ସାଆନ୍ତାଣୀ, ପୁରୋହିତ ଫୋନ କରିଛନ୍ତି।
ଆଜ୍ଞା ପଣ୍ଡିତେ, ନମସ୍କାର। ଭଲ କଲେ ଆପଣ ମୋତେ ଫୋନ୍ କରିଦେଲେ, ମୁଁ ପୁରା ଏବେ ଆପଣଙ୍କୁ ଫୋନ୍ କରିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆପଣ ବଳିୟାର ସିଂ ପରିବାରର ମଙ୍ଗଳ ମନାସି ଦୀପାବଳି ଦିନ ପୂଜା କରିବେ। ହଁ, ଆଉ ହଁ ପୁରୋହିତେ, 1000 ରସଗୋଲା ଆଉ 50 କିଲୋ ଶୁଖିଲା ଖାସ୍ତା ଗଜା ଜଗନ୍ନାଥଙ୍କୁ ଭୋଗ କରି ଗରିବ ଲୋକଙ୍କ ଭିତରେ ବାଣ୍ଟିଦେବେ, ମୋ ପୁଅ ନାଁରେ ବାଣ୍ଟିଦେବେ। ଆଉ ମୁଁ ଏଇଆ ଚାହୁଁଛି ଯେ ଆପଣ ଗରିବ ଲୋକଙ୍କ ଭିତରେ ଲକ୍ଷେ ଖଣ୍ଡେ ଟଙ୍କା ମୋ ପୁଅ ନାଁରେ ବାଣ୍ଟିଦେବେ। ମୋ ପୁଅ ବିରାଜ ବଳିୟାର ସିଂ ନାଁରେ ଆପଣ ଏ ଖଇରାତ କରିଦେବେ। ଆଉ ହଁ ପୁରୋହିତେ, ଆଉ ଲକ୍ଷେ ଖଣ୍ଡେ ଟଙ୍କା ମୋ ସ୍ୱର୍ଗବାସୀ ପୁଅ ସାତ୍ୱିକ ବଳିୟାର ସିଂ ନାଁରେ ଗରିବ ଲୋକଙ୍କ ଭିତରେ ବାଣ୍ଟିଦେବେ।
ମା!